ନା, ନିଜକୁ ଯିଏ ଚିହ୍ନିଛି ସେ ସଦାବେଳେ ପ୍ରଭୁଙ୍କୁ ଚିହ୍ନିଛି। ନିଜ ଭିତରେ ପ୍ରଭୁ ନା। ଯେ ନିଜକୁ ନ ଚିହ୍ନିବ, ଅନ୍ୟକୁ ଚିହ୍ନିଥିବ, ଏପଟେ ନିଜର ଚିହ୍ନିବା ସତ୍ତା ଭୁଲି ଯାଇଥିବ। ଆସନ୍ତୁ ପ୍ରଥମେ ନିଜକୁ ଚିହ୍ନିବା, ତାପରେ ଅନ୍ୟକୁ ଚିହ୍ନିବା। ଭକ୍ତ ଅଛନ୍ତି, ଭକ୍ତିର କଥାକୁ ଭକ୍ତିର ଧାରାରେ ଯିବେ ଆପଣଙ୍କ ପାଖକୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଭୁଦତ୍ତ ସ୍ୱାଇଁ, ମୁଁ ଜଗତସିଂହପୁର ଆସିଛି।
ପ୍ରଭୁ ଦତ୍ତ, ସୁନ୍ଦର ନାଁ, ପ୍ରଭୁଙ୍କର ଦାନ ନାଇଁ?
ଆଜ୍ଞା।
ପ୍ରଭୁ ଦତ୍ତ ବୋଲି ବାପା ମା କାହିଁକି ଦେଲେ?
ବାବା ଦେଲେ, ଆମ ଜଣେ ଗୁରୁ ଥିଲେ, ଗୁରୁଙ୍କଠୁ ଆଜ୍ଞା ନେଇଦେଲେ, ଗୁରୁ ଯିଏ ଦେଇଛନ୍ତି ନା ପ୍ରଭୁଦତ୍ତ।
ଗୁରୁଙ୍କର ପରାମର୍ଶ, ଗୁରୁଙ୍କର ଆଦେଶ, ଗୁରୁଙ୍କର ନିର୍ଦ୍ଦେଶ ଆପଣ ପରିବାର ମାନନ୍ତି, ଯାହା ଭଲ ଲାଗିଲା। କାହିଁକିନା ଗୁରୁ ହେଉଛନ୍ତି, ଗୁରୁ ନୁହନ୍ତି ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କ ଆଶୀର୍ବାଦ ରହିବା ଦରକାର। ଆଉ ଟିକେ ପଛକୁ ଆସନ୍ତୁ, ସିଧା ଠିଆ ହେବେ। କ'ଣ କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, ମୁଁ ଏବେ ଇଞ୍ଜିନିୟରିଂ ପଢ଼ୁଛି ଭୁବନେଶ୍ୱରରେ।
ପାଠପଢ଼ା ଚାଲିଛି। ପାଠପଢ଼ା ସହିତ ଏ ଜଗନ୍ନାଥଙ୍କର ଆଧ୍ୟାତ୍ମିକ ମାର୍ଗ ବା ପ୍ରଭୁଙ୍କର ଦର୍ଶନ ଏ ଜାରି ରହିଛି, ମନେ ପଡ଼େ?
ଆଜ୍ଞା, ଠାକୁରଙ୍କ ଡୋରି ଲାଗିଛି, ଆସିଛି। ବହୁତ ଦିନ ହେଲା ଆସିବି ଆସିବି ବୋଲି ହେଉଥିଲି, କିନ୍ତୁ ଆସିପାରିନଥିଲି। ଏମିତି କିଛି ଅସୁବିଧା ପଳେଇ ଆସିଥିଲା, କିନ୍ତୁ ଭଗବାନଙ୍କ ଡୋରି ଲାଗିଲେ ମାନେ ତାଙ୍କୁ ଅଟକେଇ ପାରିବେନି ଏମିତି ଆଜ୍ଞା।
କେତେ ଥର ଏମିତି ଡୋରି ଲାଗିଲାଣି?
ଲାଗିଥିଲା 2 ବର୍ଷ ତଳେ, ଆଉ ଲାଗିପାରୁନି, ମାନେ ଆସିପାରୁନି, ଏମିତି ଅସୁବିଧା ରହିଯାଉଛି। କିନ୍ତୁ କାଲି ଆଜି ସକାଳୁ ହଠାତ୍ ଲାଗିଲା, ମାନେ ଦାଦା ମୋତେ ଡାକିଲେ, କହିଲେ ଚାଲ ଯିବା ପୁରୀ ଯିବା, ଆମେ ଆସୁଛୁ ଫ୍ୟାମିଲି ସହିତ।
ଯେତେବେଳେ ପୁରୀ ଆସିବା ପାଇଁ କିଏ ବି ବନ୍ଧୁ ହଉ, ଦାଦା ହଉ, ଯିଏ ହଉ, ଘର ପରିବାର ହଉ, ସଦସ୍ୟ ହୁଅନ୍ତୁ, ଖବର ଦିଅନ୍ତି, ଡାକନ୍ତି, ସେତେବେଳେ ମନ କେମିତି ଲାଗେ?
ମନ ତ ମାନେ ବହୁତ ଉଚ୍ଛଳ ହେଇଯାଏ, ମାନେ ପୁରୀ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। କିନ୍ତୁ ହଠାତ୍ ଏମିତି କ'ଣ ହୁଏ କେଜାଣି, ଏମିତି କିଛି ଅସୁବିଧା କାମ ପଡ଼ିଯାଏ, ଏମିତି ମାନେ କଲେଜରେ କ୍ଲାସ୍ ରହିଯାଏ, ଏମିତି ଛୁଟି ମିଳେନି, ଏମିତି ହୁଏ। ମାନେ ବହୁତ ଥର ଏମିତି ହେଇଛି, ମାନେ ମନ ବହୁତ ଭାଙ୍ଗିଯାଏ, ମାନେ ବହୁତ କଷ୍ଟ ହୁଏ। ମାନେ ଆଜି ଲାଗିଛି, ଡୋରି ଲାଗିଛି, ଆସିଛି, ମାନେ ବହୁତ ଆନନ୍ଦ ଲାଗୁଛି।
ପ୍ରଭୁଙ୍କ ପାଖକୁ ନ ଆସିଲେ ମନ କଷ୍ଟ ଲାଗେ, ପ୍ରଭୁଙ୍କ ପାଖକୁ ଆସିଗଲେ ମନ ଖୁସି ଲାଗେ। ଅନୁଭୂତି ଆପଣ ରଖିଥିବେ, ନିଶ୍ଚିତ ଅନୁଭବ କରିଥିବେ ଜଗନ୍ନାଥଙ୍କର। କ'ଣ ଏମିତି ଗୋଟେ ପରିସ୍ଥିତି, ସିଚୁଏସନ୍ ଆସିଛି, ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ସେ ଅନୁଭୂତି ଟିକେ କହିଲେ।
ଏ କିଛି ମାସ ତଳେ ମାନେ ଏମିତି ହେଇଥିଲା ଯେ ମାନେ ବହୁତ ମାନେ ମେଣ୍ଟାଲ ପ୍ରେସର ମୁଁ ଥିଲି, ମାନେ ବହୁତ ଷ୍ଟ୍ରେସ୍ ଏଙ୍ଗଜାଇଟି ରହିଥିଲା, ଏମିତି ପାଠପଢ଼ା ପ୍ରେସର ରହିଥିଲା। ମାନେ ମୁଁ ଠାକୁରଙ୍କୁ ଡାକୁଥିଲି, ଠାକୁର କେବଳ ମୁକୁଳେଇ ଦିଅନ୍ତୁ ମାନେ ଏ ପରିସ୍ଥିତିରୁ। ମାନେ ଠାକୁର ମାନେ ବହୁତ ସାହାଯ୍ୟ କରିଥିଲେ, ମାନେ ବହୁତ ସାହା ହେଇଛନ୍ତି ଠାକୁର ମୋତେ। ମାନେ ନିଜ ଜୀବନରେ ବହୁତ ପରିସ୍ଥିତି ଆସି, କଠିନ ପରିସ୍ଥିତି, ଯେମିତି ମାନେ ମୋର ମାନେ ଭାରସାମ୍ୟ, ମାନସିକ ଭାରସାମ୍ୟ ହରାଇ ବସି, ମାନେ ଶରୀରରେ ଧୈର୍ଯ୍ୟ ରହିନି, ଠାକୁର ମୋତେ ସାହାଯ୍ୟ ବହୁତ ହେଇଛନ୍ତି।
କ'ଣ ଏମିତି ଆପଣ ଘଟଣାର ସମ୍ମୁଖୀନ ହେଲେ, ଧୈର୍ଯ୍ୟ ହରା ହେଇଗଲେ ଏବଂ ମାନସିକ ବିବ୍ରତି ଦେଖାଗଲା, ମାନସିକ ଶାନ୍ତି ପାଇଲେନି, ଅସ୍ଥିର ରହିଲେ, କ'ଣ ଏମିତି ହେଇଥିଲା?
ଏମିତି ହେଇଥିଲା, ମାନେ ପାଠପଢ଼ା ପ୍ରେସର, ଏମିତି ସାଙ୍ଗମାନଙ୍କ ଭିତରେ ଏମିତି କିଛି ମାନେ ଏମିତି ଡିଷ୍ଟ୍ରାକ୍ସନ୍ ଏମିତି ସବୁ ହେଇଥିଲା ସାଙ୍ଗମାନଙ୍କ ଭିତରେ, ନା ବହୁତ ସାଙ୍ଗମାନଙ୍କ ଭିତରେ ଏମିତି ସବୁ ହେଇଛି, ଆଉ କଳି ଝଗଡ଼ା ଏମିତି ସବୁ।
ଯେତେବେଳେ ସାଙ୍ଗସାଥିରେ ରୁହନ୍ତି, ନିଶ୍ଚିତ ଭାବରେ ଘଟଣାକୁ ଘଟେଇକି କିଛି ବିବ୍ରତ ମନ ଆସିଥାଏ। ସେ ସମୟରେ ଆପଣ କେବଳ ଜଗନ୍ନାଥଙ୍କୁ ଚିନ୍ତା କଲେ?
ଆଜ୍ଞା, ଏମିତି କିଛି ମାନେ ରହିଥିଲା, କଠିନ ପରିସ୍ଥିତି ରହିଥିଲା ଯେତେବେଳେ, ମାନେ ବାଟ କିଛି ଦେଖାଯାଉନଥିଲା, ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକିଥିଲି, ମାନେ ଗୀତା ପଢ଼ିଥିଲି ସବୁଦିନ, ମାନେ ବହୁତ ମୋର ମୋତେ ମାନସିକ ଶାନ୍ତି ମିଳିଥିଲା। ସେଇଠୁ ସେବେଠୁ ଆଧ୍ୟାତ୍ମିକ ଜୀବନ ମୋର ଆରମ୍ଭ ହୋଇଥିଲା।
ସେଇ ଗୀତା ପଢ଼ିବାରୁ ଆଧ୍ୟାତ୍ମିକ ଜୀବନ ଆରମ୍ଭ କରିଛନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି। ସେ ଗୀତା ହିଁ ଜୀବନର ମାର୍ଗକୁ ବଦଳେଇ ଦେଇଥାଏ ଏବଂ ଶ୍ରୀମଦ୍ ଭଗବତ ଗୀତା ହିଁ ଜୀବନର ଶୈଳୀକୁ ପରିବର୍ତ୍ତନ ଆଣିଦେଇଥାନ୍ତି, ନାଇଁ? ଆପଣ ଯେତେବେଳେ ସେ ସମ୍ମୁଖୀନ ହେଲେ, ସେ ପରିସ୍ଥିତି, ସେ ସମସ୍ୟାର କହୁଛନ୍ତି, ସେତେବେଳେ ଯଦି ଜଗନ୍ନାଥଙ୍କୁ ଡାକି ନଥାନ୍ତେ, ଗୀତା ପଢ଼ିନଥାନ୍ତେ, କ'ଣ ହେଇଥାନ୍ତା?
ହୁଏତ ମୁଁ ମାନେ ଭୁଲ ବାଟରେ ପଳେଇ ଯାଇ ପାରିଥାନ୍ତି, ମାନେ ଭୁଲ କିଛି କାମ କରି ବସିଥାନ୍ତି। ମାନେ ଆଜିକାଲି ତ ଦେଖିପାରୁଥିବେ ଆପଣ, ମାନେ ୟୁଥ୍ ଜେନେରେସନ୍ ମାନେ ଏମିତି ଷ୍ଟ୍ରେସ୍ ଏଙ୍ଗଜାଇଟିରେ ଆସି ମାନେ ନିଶା ଦ୍ରବ୍ୟ ଗ୍ରହଣ କରୁଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ବି ଏସବୁ କରିନି। ଏସବୁ ଜଗନ୍ନାଥଙ୍କ ଦ୍ୱାରା ସମ୍ଭବ ସବୁ ହେଇଛି।
ଆପଣ ନିଶ୍ଚିତ ଭାବୁଛନ୍ତି ସେ ସମୟରେ ଯଦି ଜଗନ୍ନାଥଙ୍କୁ ଡାକି ନଥାନ୍ତେ କିମ୍ବା କୌଣସି ଗୀତା ପଠନ କରିନଥାନ୍ତେ, ତେବେ ସମସ୍ୟା ଜଟିଳ ହେଇଥାନ୍ତା?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଜଟିଳ ହେଇଥାନ୍ତା, କାରଣ ସମସ୍ୟା ସେ ହିଁ ଦିଏ, ସମାଧାନ ସେ ହିଁ ଦିଏ। ମାନେ ଯେମିତିକି ଆମର ଗୁରୁ ଯେମିତି ଆମକୁ ପ୍ରଥମେ ଶିକ୍ଷା ଦିଅନ୍ତି, ତାପରେ ଆମର ପରୀକ୍ଷା ନିଅନ୍ତି, ସେଭଳି ଜଗନ୍ନାଥ ପ୍ରଥମେ ଆମକୁ ପରୀକ୍ଷା ନିଅନ୍ତି, ତାପରେ ଆମକୁ ଶିଖାନ୍ତି, ଏବଂ ସେ ଶିକ୍ଷାଟା ମାନେ ମୃତ୍ୟୁ ହେବା ପର୍ଯ୍ୟନ୍ତ ଜୀବନରେ ରହିଥାଏ ଏବଂ ସେଟା ଭୁଲିବା ବହୁତ ଅସମ୍ଭବ ହେଇଯାଏ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଥମେ ଗୁରୁ ଶିଖେଇଥାନ୍ତି, ତାପରେ ପରୀକ୍ଷା କରନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିଲେ ଆଗ ପରୀକ୍ଷା କରନ୍ତି, ତାପରେ ଶିଖାନ୍ତି। ଭକ୍ତଙ୍କର ଭକ୍ତିର କଥା। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ତ ଧାଡ଼ି ହେଇ ଠିଆ ହେଇଛନ୍ତି, ପ୍ରକାଶ କରିବେ। ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁ ଆପଣଙ୍କର?
ଧନେଶ୍ୱର ବେହେରା, ଖୋର୍ଦ୍ଧା ବ୍ରଜମୋହନପୁରରୁ ଆସିଛି।
ହାତରେ ଧରିଛନ୍ତି କ'ଣ?
ଏଇଟା ଗରୁଡ଼ ଗାଧିଆ ପାଣି, ଯାହା ଆଜି 35 ବର୍ଷ ପରେ ମୋତେ ମିଳିଲା। ଆଜି ବହୁତ ଖୁସି ମୁଁ। ଆଉ କାଲି ରାତିରେ ବି ଆସିଥିଲି। 35 ବର୍ଷ ହେଲାଣି ମୁଁ ବଡ଼ ସିଂହାର ବେଶ ଦେଖିନଥିଲି। ଯାହା ମୋର ଏ ସାଙ୍ଗ ଗୋଟେ ଦୋଳମଣ୍ଡପ ସାହିରେ ରହିଲା, ଆଉ ବହୁତ ବର୍ଷର ପୁରୁଣା ସାଙ୍ଗ, ଯାହା ହଉ ତା ଦ୍ୱାରା ମୁଁ ଆସିକି ତାଙ୍କ ଘରେ ରହିକି କାଲି ରାତିରେ ବି ମଧ୍ୟ 11ଟା 12ଟା ରାତିରେ ମୁଁ ଯାଇଛି ଦର୍ଶନ କରିକି। ଆଜି ବି ମଧ୍ୟ ସକାଳୁ ସକାଳୁ ଆସିଲି, 4ଟା ରାତିରୁ ଗାଧେଇକି ଆଇଲା ବେଳକୁ ତଥାପି ଲୋକ ଠେଲା ପେଲା। ଯାହା ହଉ ଜଗନ୍ନାଥଙ୍କ କୃପା, ଆଜି ରହିଲି ସେମିତି ମନ୍ଦିରରେ। ଏବେ ବି ମଧ୍ୟ ଏଠି ଗରୁଡ଼ ଗାଧିଆ ପାଣି ଧରିକି ଆସିଛି, ମୁଁ ବହୁତ ଖୁସି।
ଗରୁଡ଼ ସ୍ନାନ ଜଳ ହାତରେ ଧରିଛନ୍ତି, ଏ ଜଳ ସମ୍ପର୍କରେ ଜାଣନ୍ତି? କାହିଁକି ଗୋଟିଏ ପାତ୍ରରେ ରଖିଛନ୍ତି, ଘରକୁ ନେବେ, ଜଳର ଆବଶ୍ୟକତା କ'ଣ ପଡ଼େ?
ମୁଁ ତ ବିଶେଷ କିଛି ଜାଣିନି, କିନ୍ତୁ ତଥାପି ମୋ ସାଙ୍ଗ ଯେତିକି ମୋତେ କହିଛି ଯେ ପିଲାମାନେ ଡରିଲେ ବା ଘରେ କିଛି ଅଶକ୍ତି ବା ଅଶରୀର ପ୍ରବେଶ କଲେ ଏଇଟା ଛିଞ୍ଚି ଦେଲେ ବା ସମସ୍ତେ ପିଇଲେ ଆରୋଗ୍ୟ ହୁଅନ୍ତି ଏବଂ ଘରରେ ସୁଖ ଶାନ୍ତି ଫେରିଆସେ ବୋଲି ଏତିକି ବିଶ୍ୱାସ ଅଛି ଏବଂ ଜଗନ୍ନାଥଙ୍କ କୃପାରୁ ଏଇଟା ହିଁ ସମ୍ଭବ ହେଇପାରିବ।
ବିଶ୍ୱାସ ସହିତ ସମ୍ଭବ ନିଶ୍ଚିତ ଭାବରେ ଜଡ଼ିତ ରହିଥାଏ। ପ୍ରଥମେ ଜାଗ୍ରତ ହୁଏ ହୃଦୟରେ ବିଶ୍ୱାସ। ବିଶ୍ୱାସ ଆସିଗଲେ ସବୁ ସମ୍ଭବ, ଅସମ୍ଭବ ବି ସମ୍ଭବ ହୁଏ ବିଶ୍ୱାସ ପାଇଁ। ଆପଣ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କଲେ, ଗରୁଡ଼ ଜଳକୁ ସ୍ନାନ ଜଳକୁ ହାତରେ ଧରିଛନ୍ତି। କେତେ ଥର ଏମିତି ପୁରୀ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି ମନର କଥା କହିଛନ୍ତି?
ଦୁଃଖ ଏତିକି ଯେ ଘର ତ ଖୋର୍ଦ୍ଧା, ଏଠୁ ମନ୍ଦିର 40 କିଲୋମିଟର, କିନ୍ତୁ ଭଗବାନଙ୍କ ପାଖରେ କି ଦୋଷ କଲି, କିନ୍ତୁ ରାୟଗଡ଼ାରେ ଚାକିରି କରିଛି, ଶିକ୍ଷକ ଚାକିରି କରିଛି, କିନ୍ତୁ ଯେତେବେଳେ ରାୟଗଡ଼ାରେ ଚେଷ୍ଟା କରେ ଆସିବାକୁ ଜଗନ୍ନାଥଙ୍କ ପାଖକୁ, କାହିଁକି କେଜାଣି ମୋତେ ଡୋରି ଲାଗେନି। କିନ୍ତୁ ଯେତେବେଳେ ଗାଁକୁ ଆସେ, ଘରେ କିଛି ନ କହିବା ପୂର୍ବରୁ ମୁଁ ଅଟୋମେଟିକ୍ ମୋର ମୁଁ ନିଜେ ପଳେଇ ଆସେ, ଏକା ଏକା ପଳେଇ ଆସେ। ବାପା କହନ୍ତି, ଆରେ କୁଆଡ଼େ ହଠାତ୍ କିଛି ପ୍ରୋଗ୍ରାମ୍ ନଥାଏ, ହଠାତ୍ ପୁରୀ ବାହାରି ପଡ଼ୁଛି। ଏମିତି ବହୁତ ଥର ଏମିତି ଭାବିଛି, କିନ୍ତୁ ନିଜେ ନିଜେ ଆସିଛି। ଯେତେବେଳେ ନବକଳେବର ଯେତେବେଳେ ହେଲା, ସେ ରଥଯାତ୍ରା ଦେଖିବା ପାଇଁ ବହୁତ ଚେଷ୍ଟା କଲି ଆସିବାକୁ। ଗୋଟେ ସାଙ୍ଗକୁ କହିଲି, ତୋ ଗାଡ଼ିରେ ତେଲ ପକାଇବାକୁ ପଇସା ଦେବି, ତୋତେ ଖର୍ଚ୍ଚ ଦେବି, ଚାଲେ ଯିବା ଜଗନ୍ନାଥ ଦର୍ଶନ କରିକି ଆସିବା। ସେ ସାଙ୍ଗଟା ରାତିରେ ହଁ କଲା, ସକାଳେ ଗାଧେଇଲା ବେଳେ ହଁ କଲା, ତାପରେ ଠିକ୍ ଟାଇମ୍ ବେଳକୁ ମୋତେ ମନା କରିଦେଲା। ମୁଁ ସେଇଦିନ ଜାଣିଲି ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ବି ମଧ୍ୟ ଯେତେ ପଇସା ଥାଉ, ଟଙ୍କା ଥାଉ, ଯେତେ ଯାନବାହନ ଥାଉ, ସେ କେବେ ବି ପୁରୀ ଆସିପାରିବନି। ମୁଁ ସେଇ ଦିନଠୁ ହିଁ ଜାଣିଯାଇଛି। ଆଉ ଯେତେବେଳେ ଇଚ୍ଛା ନଥିଲେ ଜଗନ୍ନାଥ କେମିତି ଟାଣି ଆଣନ୍ତି ସେଇଠି। ବର୍ତ୍ତମାନ କାଲି ମୋତେ କେହି ଘରେ ଜାଣିନଥିଲେ, ହଠାତ୍ କାଲି ବାହାରିଲି, ଆସିକି ପହଞ୍ଚିଲି। ହଠାତ୍ କହିଲି ଯେ ମୁଁ ପୁରୀ ଯିବି, ଯେତେବେଳେ ଆସିଛି ହଠାତ୍ ଆସିଛି। ଏବେ ଦୁଇଥର ତିନିଥର ଏବେ ସ୍ନାନ ଯାତ୍ରାକୁ ଆସିଲି, 4 ଦିନ ରହିଲି ମନ୍ଦିରରେ, ବୁଲିଲି, 4 ଦିନ ବୁଲିଲି। ଯାହା ମନ୍ଦିର ଭିତରକୁ ବି ମଧ୍ୟ ଯାଇଥିଲି, ବହୁତ ସୁନ୍ଦର ଭାବରେ ଦର୍ଶନ କଲି, କିନ୍ତୁ ହଠାତ୍ ହଠାତ୍ ମୁଁ ପଳେଇ ଆସୁଛି।
ସାଙ୍ଗଟିଏ ଡାକିଥିଲା ପୁରୀ ଯିବା, ଠିକ୍ ସମୟରେ ମନା କରିଦେଲେ ନାଇଁ ଯାଇପାରିବା ନାହିଁ, କିନ୍ତୁ ମନରେ କୌଣସି କ୍ରୋଧ ଆପଣଙ୍କର ଆସିଲାନି, ସିଧାସଳଖ ପ୍ରଭୁଙ୍କ ଉପରେ ଛାଡ଼ିଦେଲେ, ପ୍ରଭୁଙ୍କର ଡକରା ନାହିଁ ବୋଲି ସେ ମୋତେ ଏମିତି କଲା ନାହିଁ?
ଆଜ୍ଞା, କାରଣ ମୁଁ ଜାଣିଛି ଗୋଟେ କଥା, ଯେତେ ଟଙ୍କା ପଇସା ଥାଉ ମଧ୍ୟ ଜଗନ୍ନାଥଙ୍କ ଡୋରି, ଜଗନ୍ନାଥଙ୍କ ଭାବ ନ ଲାଗିଲେ କେହି କେବେ ଆସିପାରିବନି। ସେ ଦିଲ୍ଲୀରେ ଥାଉ, ପାଖରେ ଥାଉ, ପୁରୀରେ ଥାଉ, ଯେଉଁଠି ଥାଉ, ତାଙ୍କ ଡୋରି ନ ଲାଗିଲେ କେହି କେବେ ଆସିପାରିବନି। ଏଇଟା ହିଁ ସତ୍ୟ।
ଜୀବନର ଘଟଣା, ଘଟି ଯାଇଥିବା ଅତୀତର ଘଟଣା କିଛି ମନେ ଅଛି? ମହାପ୍ରଭୁ ଆପଣଙ୍କୁ ସେ ଅତୀତ ଘଟଣାରୁ ଉଦ୍ଧାର କରିଛନ୍ତି?
ଅତୀତ ଘଟଣାରୁ ମୁଁ ସକାଳୁ ମୁଁ ଗାୟତ୍ରୀ ପୂଜା କରେ, ଜଗନ୍ନାଥଙ୍କୁ ପୂଜା କରେ, ଜଗନ୍ନାଥଙ୍କ ଫଟୋ ରଖିଥିଲି। ଯେତେବେଳେ ସ୍ନାନ ଯାତ୍ରାକୁ ଆସିଲି, ସେତେବେଳେ ଜଗନ୍ନାଥଙ୍କ ମୂର୍ତ୍ତି, ପ୍ରତିମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯେଉଁଟାକି ଶଙ୍ଖରେ ତିଆରି, ମୁଁ ଏଇ ବଡ଼ଦାଣ୍ଡରୁ ନେଇଥିଲି। ମୋ ରୁମ୍ରେ ସବୁବେଳେ ମୁଁ ପିଲାଦିନୁ ପୂଜା କରେ, ଗାୟତ୍ରୀ ସନ୍ଧ୍ୟା ଆଳତୀ କରେ, ସକାଳ ଆଳତୀ କରେ, ଗାୟତ୍ରୀ ଯଜ୍ଞ କରେ, କର୍ମକାଣ୍ଡରେ ମିଶେ, କାରଣ ଆମ ଘରେ ହେଉଛି ଗାୟତ୍ରୀ ପରିବାର। ତେଣୁ ଗୋଟିଏ ଦୁଃଖ କଥା, ମନରେ ଟିକେ ଗର୍ବ ଆସିଗଲା, କାହିଁକି ଜଗନ୍ନାଥଙ୍କୁ ମୁଁ ସବୁବେଳେ ତୁଳସୀ ଚନ୍ଦନ ଦେଇକି ପୂଜା କରେ। ମୋ ରୁମ୍ଟା ଏଭଳିଆ ହେଇଥାଏ, କାରଣ ମୋ ରାୟଗଡ଼ା ଯେତେବେଳେ ପୂଜା କରେ, ସମସ୍ତେ କହନ୍ତି, ଏତେ ଛୋଟ ପିଲାଟା କ'ଣ ଏତେ ଘଣ୍ଟା ଘଣ୍ଟା ଧରି ପୂଜା କରୁଛୁ, ଆଳତି କରୁଛୁ, ପୁଣି ଧୂପ ବୁଲଉଛୁ, ପୁଣି ଝୁଣା ଦେଉଛୁ, ଭୋଗ କରୁଛୁ, ଆଚମନ କରୁଛୁ। ସମସ୍ତେ ବିଗିଡ଼ନ୍ତି, ମୋ ସାଙ୍ଗସାଥି ବି ବିଗିଡ଼ନ୍ତି, କାରଣ ତାଙ୍କ ସହିତ ମୁଁ ସମୟ ଦେଇପାରେନି। କିନ୍ତୁ ଏକ ଦିନର କଥା, ଏମିତି କଥା ପଡ଼ୁ ପଡ଼ୁ 5 ଜଣଙ୍କ ଆଗରେ ମୁଁ ଏମିତି ଗର୍ବ କରି କହିଦେଲି। ସେଇଟା ମୋ ଗର୍ବ ବୋଲି ମୁଁ ଜାଣିଛି, କାରଣ ମୁଁ କହିଦେଲି, ଆରେ ଚାଲ ମୋ ରୁମ୍କୁ ଦେଖିବ। ମୋ ରୁମ୍ ଖୋଲୁ ଖୋଲୁ କେମିତି ଥଣ୍ଡା ପୁରା, ଯେତେ ଗରମ ଥିଲେ ମୋ ରୁମ୍ ପୁରା ଥଣ୍ଡା ଲାଗୁଛି, କେମିତି ତୁଳସୀ ଚନ୍ଦନର ବାସ୍ନା ଆସୁଛି, ଏମିତି ଗର୍ବ କରିକି କହିଦେଲି। କହିଦେଲା ପରେ ଯେତେବେଳେ ମୁଁ ତାଙ୍କ ପାଖରୁ ମୁଁ ରିଟର୍ଣ୍ଣ କଲି, ସେତେବେଳେ ମୋ ରୁମ୍ରେ ଆଉ ବାସ୍ନା ଆଉ ନଥିଲା, ତୁଳସୀ ଚନ୍ଦନ ବାସ୍ନା ନାହିଁ, କେମିତି ଅବାଗିଆ ବାସ୍ନା ଆସିଲା। 2-3 ଦିନ ପର୍ଯ୍ୟନ୍ତ ଆଉ ବାସ୍ନା ହେଲାନି, ତୁଳସୀ ଚନ୍ଦନ ବାସ୍ନା ହେଲାନି। ଭଗବାନ, କ'ଣ ମୁଁ ପାପ କରିଦେଲି, କ'ଣ ମୁଁ ଅନ୍ୟାୟ କରିଦେଲି? ବହୁତ କାନ୍ଦିଲି। ମୋର ସାଙ୍ଗମାନେ ସବୁ ପୂଜାରୀ ସାଙ୍ଗ, ବ୍ରାହ୍ମଣ ସାଙ୍ଗମାନେ ଅଛନ୍ତି, ତାଙ୍କୁ କହିଲି, ନାଇଁ ସାଙ୍ଗ, ମନ ଦୁଃଖ କରନି, ଗର୍ବ ଅଧିକ ହେଇଗଲା। ଜଗନ୍ନାଥଙ୍କ ପାଖରେ ଯିଏ ଗର୍ବ କଲେ, ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ଜଗନ୍ନାଥ ମୋ ଗର୍ବକୁ ଖଣ୍ଡନ କରିଦେଲେ। ତଥାପି ସେଠୁ କାନ୍ଦିଲି, ତଥାପି ସେଠୁ ଭଗବାନଙ୍କୁ ବହୁତ ଥର ମୁଣ୍ଡିଆ ମାରିଛି, ସ୍କନ୍ଦ ପୁରାଣ ପଢ଼େ, ଗୀତା ପଢ଼େ।
ତାପରେ ଧୀରେ ଧୀରେ 3-4 ଦିନ ପରେ ପୁଣି ସେଇ ପୁରୁଣା ଅବସ୍ଥାକୁ ଫେରି ଆସିଲା। ପୁଣି ସେଇ ତୁଳସୀ ଚନ୍ଦନ ଯେମିତି ମୋର ବାସୁଥିଲା, ସେମିତି ମୋର ଫେରି ଆସିଲା। ଆଉ ସେଇ ଦିନଠୁ ମୁଁ ଆଉ କାହାକୁ ଗର୍ବ କରି କହୁନି ଯେ ଆସ ମୋ ରୁମ୍କୁ ଯିବ, ବସିବ, କେମିତି ବାସ୍ନା ହେଉଛି, କ'ଣ କରୁଛି ଦେଖିବାକୁ।
ବହୁତ ବହୁତ ଧନ୍ୟବାଦ। ଆଖିରେ ଲୁହ, ଅତୀତକୁ ଫେରିଗଲେ। ସେଇ ଅହମ୍ବିକା ଅହମ୍ଭାବ ଯୋଗୁଁ ଆପଣ ପ୍ରଭୁଙ୍କର ସତ୍ତାକୁ ହରେଇ ବସିଥିଲେ। ପୁଣି ଅନୁତପ୍ତ ଯେତେବେଳେ ହେଲେ, ପ୍ରଭୁଙ୍କୁ କ୍ଷମା ମାଗିଲେ, ପୁନର୍ବାର ସେଇ ପ୍ରଭୁଙ୍କର ଆଘ୍ରାଣ ବା ସୁଗନ୍ଧକୁ ପ୍ରାପ୍ତି ଆପଣ ହେଇଛନ୍ତି। ଧନ୍ୟବାଦ ଦେବି। ଆଜି ଆପଣ ଅନୁଭୂତି କହିନାହାନ୍ତି, ଅନେକ ଭକ୍ତମାନଙ୍କର ଆଖି ଖୋଲି ଦେଇଛନ୍ତି ଯେଉଁମାନେ ଅହମ୍ଭାବରେ ନିଜେ ଠିଆ ହେଇଥାନ୍ତି। ଧନ୍ୟବାଦ। ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଭକ୍ତ ଯାହା କୁହନ୍ତି, ସେ ଭକ୍ତ ନୁହନ୍ତି, ପ୍ରଭୁ କୁହନ୍ତି। ଜୀବନରେ କେବେ ବି ମନ ଭିତରେ ଅହମ୍ଭାବ ଆଣନ୍ତୁ ନାହିଁ। ଯଦି ବି ଆସୁଛି, ମଣିଷ ମାତ୍ରକେ ଅହମ୍ଭାବ ଆସିବ, ସେଇ ସମୟଟି ପ୍ରଭୁଙ୍କୁ ଚିନ୍ତା କରିଦିଅନ୍ତୁ, ପ୍ରଭୁଙ୍କ ପାଦକୁ ଧରି ପକାନ୍ତୁ ମାନସ ପଟରେ। ପ୍ରଭୁ, ଏ ଚିନ୍ତା, ଏ ଭାବନା କାହିଁ ଆସୁଛି ମୋତେ? ଅହମ୍ଭାବର ପ୍ରବେଶ କରିବାକୁ କାହିଁକି ମୋତେ କହୁଛନ୍ତି ଆପଣ? କାହିଁ ମୋତେ ଅହମ୍ଭାବର ପ୍ରବେଶ କରାଉଛନ୍ତି? ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ। ପ୍ରଭୁ ପୁଣି ଅହମ୍ଭାବରୁ ଟାଣି ଆଣିବେ ଆପଣଙ୍କୁ, ନିଜ ତାଙ୍କରି ଭାବରେ ରଖିଦେବେ। ଆଉ ଅହମ୍ଭାବ ଆସିଲେ ମଣିଷ ମଣିଷକୁ ଚିହ୍ନି ପାରେ ନାହିଁ, ନିଜେ ନିଜକୁ ଚିହ୍ନି ପାରେ ନାହିଁ। ଯେମିତି ଭକ୍ତ କହୁଥିଲେ, ସବୁ ଭାବକୁ ସେ ଭୁଲି ଯେଉଁ ସୁଗନ୍ଧ ଆଘ୍ରାଣ ଶକ୍ତି ପାଉଥିଲେ, ସେ ଦୂରେଇ ଯାଇ ଆଉ ସୁଗନ୍ଧ ନଥିଲା। ଆସନ୍ତୁ, ସର୍ବଦା ପ୍ରଭୁଙ୍କୁ ଅନ୍ତର ଭିତରେ ରଖିବା, ସେଇ ସୁଗନ୍ଧ ଆଘ୍ରାଣ କରିବା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ବୀରେନ କୁମାର ଦାସ। ବୋଉ ଶ୍ରଦ୍ଧାରେ ନାଁ ଦେଇଥିଲା ଜଗା।
ଶ୍ରଦ୍ଧାରେ ନା ଜଗା କିଏ ଦେଇଥିଲେ?
ମୋ ବୋଉ ଦେଇଥିଲା। ବୋଉର ସାତ ପୁଅ ମଲା ପରେ ମୁଁ ଯେତେବେଳେ ଗର୍ଭରେ ଥିଲି, ବୋଉ ଗରୁଡ଼ ଖମ୍ବ ଛୁଇଁକିରି ସେଇଠି କହିଥିଲା, କାଳିଆରେ, ଯଦି ମୋର ଗୋଟେ ପୁଅ ହୁଏ ମୁଁ ତତେ ଦାନ କରିଦେବି। ତାପରେ ମୋ ବୋଉ ଠାକୁରଙ୍କୁ ବିକି ଦେଇଥିଲା ମୋତେ।
ଠାକୁରଙ୍କ ପାଖରେ ବିକ୍ରି ହେଲା ପରେ ପୁଣି ମୁକୁଳି ଥିବେ?
ମୁକୁଳିଲି ଏଇ ବର୍ଷେ ତଳେ। 40 ବର୍ଷ ପରେ ବାପା ବୋଉ ଦେହାନ୍ତ, ବାପା ବୋଉ ଥିବା ଅବସ୍ଥାରେ ଅଭାବ ଅସୁବିଧାରେ ଥିଲୁ। ବାପା ବୋଉ ମୋତେ ଠାକୁରଙ୍କ ପାଖରେ ମୁକାଳି ପାରିନଥିଲେ। 40-42 ବର୍ଷ ପରେ ମୁଁ ଆମର କିଛି ଟଙ୍କା ମୋ ପାଖରେ ହେଲା ପରେ ମୁଁ ଠାକୁରଙ୍କ କତିରୁ ମୁକୁଳି ଗତ ବର୍ଷ ଯାଇଛି।
ଯେତେବେଳେ ଠାକୁରଙ୍କ ପାଖରେ ବନ୍ଧା ହେଇକି ଥିଲେ ସେ ସମୟର ଅନୁଭୂତି, ଯେତେବେଳେ ମୁକୁଳି ଗଲେ ସେ ସମୟର ଅନୁଭୂତି କିଛି ଫରକ ରହିଲା?
ବହୁ କଷ୍ଟଦାୟକ ଅନୁଭୂତି। ଜୀବନର ଯାତ୍ରା କଣ୍ଟକମୟ, କେତେବେଳେ ଗୋଟେ ମୁହୂର୍ତ୍ତ ବି ଶାନ୍ତି ନାହିଁ। ସବୁବେଳେ ମୁଣ୍ଡ ଚକ୍କର ମାରୁଥିବ, ମାନେ ମୁଣ୍ଡରେ ସବୁବେଳେ ବିକୃତ ମନୋଭାବ, ମୋ ମାନସିକ ସ୍ଥିତି ଭଲ ନଥିବ। ଯେତେବେଳେ ସେ କାମଟା ସାରିଦେଲି, ମୋ ମୁଣ୍ଡ ଥଣ୍ଡା ହେଇଗଲା, ମୋ ମୁଣ୍ଡ ସ୍ଥିର ହେଇଗଲା, ଆଉ ମୁଁ ଗୋଟେ ସରକାରୀ ଜାଗାରେ ଗୋଟେ ଛୋଟକାଟିଆ କର୍ମ ନିଯୁକ୍ତିରେ ପାଇଗଲି, ଆଉ ଏବେ ଟିକେ ଭଲ ଅଛି।
କର୍ମମୟ ଜୀବନରେ କଣ୍ଟକ ପଥ କାହିଁକି? ପ୍ରଭୁ ଅଛନ୍ତି ଯେତେବେଳେ କଣ୍ଟା ଆଉ ବାଜିବ କ'ଣ ଗୋଡ଼ରେ?
ପ୍ରଭୁଙ୍କର ପରା ଗୋଟେ ଜିନିଷ ବାକି ରଖିଥିଲେ ବୋଲି ଠାକୁର ମୋତେ ପରୀକ୍ଷା କଲେ, 42 ବର୍ଷ କଣ୍ଟକମୟ ଯାତ୍ରା କରିଦେଲେ। ଯେଉଁ ଗୋଟେ କି ପାହାଡ଼ ଉପରକୁ ଚଢ଼ିଲେ ଯେମିତିଆ କଷ୍ଟ, ମୋ ଜୀବନର ଯାତ୍ରାଟି ସେଇଭଳି କଷ୍ଟ ଥିଲା।
ପ୍ରଭୁ ପରୀକ୍ଷା କରିଦେଲେ, 42 ବର୍ଷ ଆପଣଙ୍କୁ ପରୀକ୍ଷା କଲେ।
42 ବର୍ଷ ପରୀକ୍ଷା କଲେ। ଏତେ ବଡ଼ ପରୀକ୍ଷା ଯେ ସବୁ ପ୍ରକାର ବାଦ ଅପବାଦ, ସୁନାମ ଦୁର୍ନାମ ଭିତରେ ମୋତେ ପେଶି ଦେଲେ। ପେଶିକିରି ଯେମିତି ଗୋଟେ ଘଣାରେ ପକେଇ ପେଶିକିରି ମୋତେ ଇଏ କରିଦେଲେ। ଆଉ ବହୁତ କଷ୍ଟ ଦେଇଛନ୍ତି ଠାକୁର।
ଭଗବାନ 42 ବର୍ଷ ଆପଣଙ୍କୁ ପରୀକ୍ଷା କଲେ, ବହୁ ବାଦ ବିବାଦ ଅପବାଦ ସବୁ କିଛି ଦେଲେ। ଏହା ମହାପ୍ରଭୁ କଲେ ବୋଲି ଆପଣ କେମିତି କହୁଛନ୍ତି, ଜାଣିଲେ କେମିତି?
ତାପରେ ସୁନାମ ଦେଲେ ଯେତେବେଳେ ମୁଁ ତାଙ୍କ କାମଟି ସାରିଦେଲି, କାରଣ ମୋର କର୍ତ୍ତବ୍ୟ ଥିଲା ନା, ଏତେ ଦିନ ଯାକେ ପକେଇ ରଖିଥିଲି। କାରଣ ଠାକୁର କ'ଣ ସେଇଠି ଜାଣିଲେନି ଏ ପିଲା କ'ଣ, ତା ମା ମୋତେ ଏତେ କଥା କହିକିରି ଆକୁ ଜନ୍ମ ଦେଇଥିଲା, ସିଏ ଆଜି ଯାକେ ମୋର କଥାଟି ବୁଝିପାରୁନି। ମୁଁ ବି ଖାମଖିଆଲି କରିଦେଇଥିଲି ଠାକୁରଙ୍କ କଥା। ତାପରେ ଯେତେବେଳେ ଠାକୁରଙ୍କ ଋଣ ପୂରଣ କଲି, ଠାକୁର ମୋତେ ଚାକିରି ଦେଲେ ପରା। ଏ ବର୍ଷ ଚାକିରି ମାର୍ଚ୍ଚ ମାସରେ ମୋତେ ଗୋଟେ ସରକାରୀ ହାଇସ୍କୁଲରେ ଗୋଟିଏ ଜଗୁଆଳି ଭାବେ ଗୋଟେ କାମ ଦେଲେ, ଆଉ ମୁଁ କିଛି ପଇସା ପାଇଲି। ଆଉ ମୁଁ ଅନ୍ୟ କାମରୁ କିଛି ରୋଜଗାର କରି ମୋର ପଇସା ହେଲା, ମୁଁ ଠାକୁରଙ୍କ କତିକି ଆସିଲି। ତାପରେ ମୁଁ ପ୍ରତିବର୍ଷ ଠାକୁରଙ୍କ କତିକି ଆସେ, କେବଳ ସେଇ କଥା ମନ ନେଇ ଆସେ, ଠାକୁର ମୋ ବୋଉ ଆପଣଙ୍କୁ କହିକିରି ମୋତେ ଜନ୍ମ ଦେଇଛି, ଆଉ ମୁଁ ସବୁବେଳ ପାଇଁ ଆପଣଙ୍କ ପାଖରେ, ଆପଣ ମୋତେ ଘଣ୍ଟ ଘୋଡ଼େଇଥାନ୍ତୁ। ମୁଁ ଠାକୁରଙ୍କୁ
ମା କଥା ଦେଇଥିଲେ, ପ୍ରଭୁଙ୍କୁ ଅନେକ କଥା ଦେଇଥିଲେ, ଜନ୍ମ ଦେଇଥିଲେ। ସେ ଜନ୍ମରେ ବଡ଼ ହେଲା ପରେ ମାଙ୍କ କଥା ଶୁଣିକି ପୁଣି ପ୍ରଭୁଙ୍କୁ ଆସି କହୁଛନ୍ତି, କଥା ଦେଇଥିବା ମାର ମୁଁ ସେଇ ସନ୍ତାନ, ମୋତେ ଆପଣଙ୍କ ସଦାସର୍ବଦା ଆପଣଙ୍କ ପାଦ ତଳେ ରଖନ୍ତୁ। ମନ ଭିତରେ ଭାବନା ଭିତରେ ସଦାବେଳେ ପ୍ରଭୁଙ୍କୁ ଡାକୁଛନ୍ତି।
ସବୁବେଳେ ସବୁବେଳେ ଠାକୁରଙ୍କୁ ଡାକେ। ମୋର ଯେଉଁ ଭଳି ସୁବିଧା ଅସୁବିଧା ଯାହା ପଡ଼ୁ, ମୁଁ କେବେ ଟେନସନ୍ ନିଏନି, ଖାଲି କେ ଠାକୁର ସବୁ ଆପଣ କରିବେ। ମୋ ମୁଣ୍ଡଟାକୁ ମୁଁ ଟେନସନ୍ ଦେଇ ମୁଣ୍ଡଟାକୁ ଓଜନ ରଖି କିଛି ଲାଭ ନାହିଁ। ଯାହା ଘଟିଯିବାର ଥିବ ଘଟିବ, ଆପଣ ଘଟେଇବେ। ମାରିବାର ଥିଲେ ମାରିବେ, ବଞ୍ଚେଇବାର ଥିଲେ ବଞ୍ଚେଇବେ, ଯାହା କରିବେ ଆପଣ। କିନ୍ତୁ ମୁଁ ଏମିତି ଠାକୁରଙ୍କ କଥା ଭାବି ଯେମିତିଆ କାମ ହେଇଥାଉ ମୁଁ ଶୋଇଯାଏ, ଯାହା କରିବେ ଠାକୁର।
ଗୋଟିଏ ସରଳ ମାର୍ଗ, ଯାହା କରିବେ ଆପଣ। ଧନ୍ୟବାଦ। ଏ ସରଳ ମାର୍ଗରେ ଯାଇ ପ୍ରଭୁଙ୍କର ପଦାରବିନ୍ଦରେ ପହଞ୍ଚିଛନ୍ତି, କର୍ମନିଯୁକ୍ତି ପାଇଛନ୍ତି। ଅନେକ 42, ଦୀର୍ଘ 42 ବର୍ଷ ପରୀକ୍ଷାରେ ବସି ମହାପ୍ରଭୁ ପୁଣି ଖୁସି ଆନନ୍ଦ ଦେଇଛନ୍ତି। ଧୈର୍ଯ୍ୟ ଶକ୍ତି ଆପଣଙ୍କର ବହୁତ ରହିଛି, ମହାପ୍ରଭୁ ଦେଇଛନ୍ତି। ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏଇ 42 ବର୍ଷ ଭିତରେ ଆପଣ ଯେତେବେଳେ ଅତିବାହିତ କରିଛନ୍ତି, ଜଗନ୍ନାଥଙ୍କୁ ତ ଚିହ୍ନିଛନ୍ତି, ବର୍ତ୍ତମାନ ଯେତେବେଳେ ନ ଆସିପାରୁଛନ୍ତି, ଘରେ ରହି ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି?
ସବୁବେଳେ ସବୁବେଳେ ମୁଁ ଠାକୁରଙ୍କୁ ସବୁବେଳେ ମନ ଭିତରେ ଭାବି ନିଏ, ଠାକୁର ମୋର ଏମିତିଆ, ପୁରୀ ମନ୍ଦିର ଏମିତିଆ, ମନ୍ଦିର ଭିତରେ ଲୋକ ଏମିତି, ଠାକୁର ପୂଜା ପାଉଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖୁନାହାନ୍ତି?
ସବୁବେଳେ ଦେଖେ ଆଜ୍ଞା। ଆପଣଙ୍କୁ
ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ଅନ୍ତର ଭିତରେ ଡାକିବା, ନିଜ ଘରେ ବସି। ସେଇ ଘରେ ଯେଉଁ ଆନନ୍ଦ ଥାଏ, ଘର ବି ଏକ ମନ୍ଦିର, ମନ ବି ଏକ ମନ୍ଦିର, ଜଗନ୍ନାଥଙ୍କର ବି ମନ୍ଦିର। ଏଇ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଭୁ ଯେତେବେଳେ ରହିଛନ୍ତି, ସିଏ ହିଁ ଯାଆନ୍ତି ମନ ମନ୍ଦିରକୁ, ସିଏ ହିଁ ଯାଆନ୍ତି ଘର ମନ୍ଦିରକୁ। ମନ୍ଦିରର ଭାବ, ମନ୍ଦିରର ଯେଉଁ ତାଙ୍କର ରହିଛି ପରିବେଶ, ପ୍ରତ୍ୟେକ ଭକ୍ତ ହିଁ କରିଥାଏ ତାର ହୃଦୟ ଭିତରେ। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ଭକ୍ତ ସରିନାହାନ୍ତି। କ୍ଷେତ୍ରରୁ କେବେ ଭକ୍ତ ସରନ୍ତି ନାହିଁ। ସବୁବେଳେ ଭକ୍ତ, ସବୁ ସମୟରେ ଭକ୍ତ, ସବୁ ମୁହୂର୍ତ୍ତରେ ଭକ୍ତ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ମୋ ନାଁ ହେଉଛି ସରିତା ଧଳ।
କୋଉଠୁ ଆସିଛନ୍ତି?
ସମ୍ବଲପୁରରୁ।
ସମ୍ବଲପୁର, ପଶ୍ଚିମ ଓଡ଼ିଶା ନା? ପଶ୍ଚିମ ଓଡ଼ିଶାରୁ ଆସି ଜଗନ୍ନାଥଙ୍କର ଦର୍ଶନ କରିକି ଆସିଛନ୍ତି ନା ଯିବେ?
ନା, ଦର୍ଶନ କରିକି ଆସିଛୁ।
ଦର୍ଶନ କରି ସେଥିପାଇଁ ଟିକେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି। ଯେଉଁଟାକି 14 ବର୍ଷ ଆଗରୁ କରିପାରିନଥିଲୁ, ଆଜି ସେଇଟା ମୋ ସ୍ୱପ୍ନ ଆଜି ପୁରା ହେଇଛି।
14 ବର୍ଷ ସ୍ୱପ୍ନକୁ ଆଜି ସାକାର କରିଛନ୍ତି ଆପଣ ଆସି। ଅପେକ୍ଷା କରିଥିଲେ 14 ବର୍ଷ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ବୋଲି?
ଆଜ୍ଞା, ଯେତେବେଳେ ମୋର ଡେଲିଭରି ହେବାର ଟାଇମ୍ ଥିଲା, ସେତେବେଳେ ମୋ ପୁଅ କ'ଣ କହନ୍ତି ହେଲା, ସେତେବେଳେ ଯେତେବେଳେ ମୋ ପୁଅ ହେଲା ବହୁତ କଷ୍ଟରେ ହେଲା। ସେତେବେଳେ ହେଉଥିଲା ଯେ ସିଏସ୍ରେ ଯିଏ ଜନ୍ମ ହେଉଥିଲା, ସେତେବେଳେ ମା ମରିଯାଉଥିଲା ଆଉ ପିଲା ବଞ୍ଚୁଥିଲା। ସେତେବେଳେ ମୋ ବାପା ଏଲାହାବାଦକୁ ପଳେଇଥିଲେ। ଏଲାହାବାଦରେ ସେ ମାନସିକ କଲେ ଯେ ମୋର ଯଦି ନାତିଟେ ହେବ, ମୁଁ ତାକୁ 22 ପାହାଚରେ ଗଡ଼େଇବି। ହେଲେ ଯେତେବେଳେ ମୋ ପୁଅ ଜନ୍ମ ହେଲା, ବହୁତ ପତଳା ଥିଲା। ଜନ୍ମ ହେଲା 3 କେଜି 200 ଥିଲା, ହେଲେ ବହୁତ ପତଳା ଥିଲା, ତାର କମଜୋରି ଥିଲା। ତାପରେ କ'ଣ କହନ୍ତି, ଯେତେବେଳେ ଜନ୍ମ ହେଇସାରିଲା, ବହୁତ କ'ଣ କହନ୍ତି ଖୁସି ଲାଗିଲା, ପୁଅଟେ ହେଲା କହିକିରି ବହୁତ ଖୁସି ବି ହେଲୁ, ଅନୁଭବ କଲୁ ଯେ କ'ଣ କହନ୍ତି ପୁଅଟେ ହେଇଛି କହିକିରି। ହେଲେ କେବେ ଆସିପାରୁନଥିଲୁ ଯେ ମୋ ପୁଅକୁ 22 ପାହାଚରେ ଗଡ଼େଇବୁ କହିକିରି। ଏମିତି ଦିନେ ମୋ ବାପା 4 ବର୍ଷ ତଳେ ବାହାରିଥିଲେ, ଆମେ ଯିବୁ ପୁରୀକୁ, ମୋ ପୁଅକୁ ଗଡ଼େଇବୁ 22 ପାହାଚରେ। ହେଲେ ସେ ସ୍ୱପ୍ନ ପୁରା ହେଲାନି, ମୋ ବାପା ଖରାପ ହେଇଗଲେ। ବହୁତ ଦୁଃଖ ଲାଗିଲା, କାନ୍ଦ ଲାଗିଲା। କାଳିଆକୁ କହିଲି, କାଳିଆରେ, ତୁ କେବେ ଆମକୁ ଦର୍ଶନ ଦେବୁନି? ମୋ ପୁଅକୁ 22 ପାହାଚରେ ମୋ ବାପା ଗଡ଼େଇବେନି? ବହୁତ କାନ୍ଦ ଲାଗିଲା। ତାପରେ ସେଇ ସ୍ୱପ୍ନ ଆଜି 14 ବର୍ଷ ପରେ ପୁରା ହେଲା। ମୋ ପୁଅକୁ ମୁଁ ଆଜି 22 ପାହାଚରେ 2 ଦିନ ହେଲାଣି ଗଡ଼େଇଲିନି, ଭାରି ଖୁସି ହେଲା। କାଳିଆର ଡୋରି ଲାଗିଲା, ଆମେ ଆସିଲୁ, କାଳିଆ ପାଖରେ ମୋ ପୁଅକୁ ଗଡ଼େଇଲୁ। ସେ ଖୁସିରୁ ଖୁସି ନାହିଁ ମୋର ଆଜି।
14 ବର୍ଷ ଅପେକ୍ଷା ପରେ ଆଜି 22 ପାବଚରେ ନିଜ ସନ୍ତାନକୁ ଗଡ଼େଇ ଦେଇଛନ୍ତି। ଏଇ ଯେଉଁ 22 ପାବଚରେ ପ୍ରଭୁଙ୍କର ଗଡ଼େଇ ଦିଅନ୍ତି, ନିଶ୍ଚିତ ମାନସିକ କରିଥିଲେ ଗଡ଼େଇ ଦେଲେ। ଏ ମାନସିକତା କାହିଁକି ଆସେ? 22 ପାବଚ ସହିତ ଏ ଭାବନା କେମିତି ଜଡ଼ିତ ହେଲା ଆପଣ?
ପ୍ରଭୁଙ୍କ ଗୋଟିଏ ଡୋରି, ମାନେ ପିଲା ଛୁଆମାନଙ୍କର ଯେଉଁ ଦେହ ଖରାପ ହୁଏ, ମାନେ କାଳିଆ ଉପରେ ଏତେ ବିଶ୍ୱାସ ଅଛି ଯେ କାଳିଆକୁ ଯଦି ତମେ ଯେଉଁ ଜିନିଷ ମାନସିକ କରିକି କହିଦେବ, କାଳିଆ ନିଶ୍ଚୟ ସେ ଜିନିଷ ପୁରା କରେ। ସେ ଗୋଟେ ମନରେ ଗୋଟେ ଭକ୍ତି ଅଛି, ବିଶ୍ୱାସ ଅଛି। ସେଥିପାଇଁ ମୋ ବାପା ଆଜି ବିଶ୍ୱାସରେ କହିଥିଲେ କି ମୋ ବିଶ୍ୱାସ ବି କାଳିଆ ପ୍ରତି ଆହୁରି ବଢ଼ିଗଲା। ଯେତେବେଳେ ମୋ ପୁଅକୁ ଆଣିକି 22 ପାହାଚରେ ମୁଁ ଗଡ଼େଇଲି, ମୋର ବିଶ୍ୱାସ ହେଲା ଯେ ହଁ, ସତରେ କାଳିଆ ଅଛି, ସମସ୍ତଙ୍କ ଦୁଃଖ ସୁଖ ସବୁ ବୁଝିପାରୁଛି ସେ। ସେଥିପାଇଁ ଆଜି ମୋର ସ୍ୱପ୍ନ ପୁରା ହେଇଛି।
ସ୍ୱପ୍ନକୁ ମହାପ୍ରଭୁ ପୂରଣ କରିଛନ୍ତି।
ଆଜ୍ଞା।
14 ବର୍ଷ। ଆଉ କିଛି ଆଗକୁ ସ୍ୱପ୍ନ ଦେଖିବା ପାଇଁ ମହାପ୍ରଭୁଙ୍କୁ କହିକି ଆସିଲେ?
ହଁ, ମୁଁ କହିଛି, ପ୍ରଭୁ ତୁ ସବୁବେଳେ ଏମିତି ଡୋରି ଲଗାଉଥା ଯେ ଆମେ ପୁରା ଫ୍ୟାମିଲି ସହିତ ଆସିକି ତୋ ପାଖରେ ଶରଣ ପଶିବୁ। କାଳିଆ ଡୋରି ସବୁବେଳେ ଲଗେଇଥା ଯେ ଆମେ ଆସିବୁ ତୋ ପାଖକୁ, ତୋ ଶରଣରେ ଜୀବନ ପଳେଇ ଯାଉ ପଛେ, କିନ୍ତୁ ତୋ ପାଖରେ ଡୋରି ଆମର ଲାଗିଥାଉ।
ଜୀବନ ଯାଉ ପଛେ ଡୋରି ଲାଗିଥାଉ। ଏ ଡୋରି ଯେମିତି ନ ଛିଣ୍ଡୁ।
କେବେ ନ ଛିଣ୍ଡୁ ସେ ଡୋରି, ଜୀବନର ନିଶ୍ୱାସ ଥିବା ପର୍ଯ୍ୟନ୍ତ କାଳିଆ ଡୋରି ଲାଗିଥାଉ।
ଜୀବନର ନିଶ୍ୱାସ ଥିଲା ଯାଏଁ ବିଶ୍ୱାସ ଥାଉ, ଏ ଡୋରି ଲାଗିଥାଉ।
ମହାପ୍ରଭୁ କରନ୍ତୁ, ଡୋରିକି ଲଗେଇଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତିର କଥା, ଆଉ ଏକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭକ୍ତିକୁ ଆମେ ଜାଣିବା, ସିଏ କିଭଳି ଭାବରେ ହୃଦୟରେ ମହାପ୍ରଭୁଙ୍କୁ ରଖିଛନ୍ତି। କ'ଣ କହିବେ? ଆପଣଙ୍କ ନାଁ କ'ଣ?
ମୋ ନାଁ ଇନ୍ଦ୍ରାଣୀ ସାହୁ। ମୁଁ ସମ୍ବଲପୁରରୁ ଆସିଛି, ସମ୍ବଲପୁର ଭଦ୍ରାରୁ ଆସିଛି।
ଭଦ୍ରାରୁ ଆସିଛନ୍ତି ନାଇଁ? ସମ୍ବଲପୁର ଭଦ୍ରା। କ'ଣ କହିବେ, ପ୍ରଭୁଙ୍କର ତ ଦର୍ଶନ ସାରି ଫେରିକି ଆସୁଛନ୍ତି।
ମୁଁ ଛୋଟବେଳେ ମା ପ୍ରଭୁକୁ ଦର୍ଶନ କରିଥିଲି। ତାପରେ 30 ବର୍ଷ ଦର୍ଶନ ପାଉନଥିଲି। ତାପରେ ମୋର ବାହାଘର ହେଲା, ଛୁଆମାନେ ହେଲେ, ତାପରେ ମୁଁ ଆସିଥିଲି କାଳିଆକୁ ଦର୍ଶନ କରିବା ଲାଗି, ହେଲେ ଦର୍ଶନ ପାଉନଥିଲି। 3 ଦିନ, ଦଶମୀ, ଏକାଦଶୀ, ଦ୍ୱାଦଶୀ, 3 ଦିନ ଉପାସ କରି ରହିଥିଲି, କିନ୍ତୁ ପ୍ରଭୁକୁ ଦର୍ଶନ ପାଇଲିନି, ଦେଖିଲି ନାହିଁ, ଦେଖିପାରିଲି ନାହିଁ ମୁଁ। ତାପରେ ମୋ ମନ ଉଦାସ ହେଲା। ତାପରେ ମୁଁ ଯାଇକି ସମୁଦ୍ର ଖଣିରେ ବସିଥିଲି। ପ୍ରଭୁ, ମୁଁ କ'ଣ ଦୋଷ ହେଲା, କ'ଣ ମୋତେ ଭଗବାନ ତୁମେ ଦର୍ଶନ ଦେଲ ନାହିଁ? ମୁଁ ଏତେ ଦୂରରୁ ଆସିଥିଲି ଦର୍ଶନ କରବାର୍ କି, ଆପଣ ମୋତେ ଭଗବାନ ତୁମେ ଦର୍ଶନ ଦେଲ ନାହିଁ। ମୋର ମନରେ ପୁରା ବହୁତ ଦୁଃଖ ହେଲା। ତାପରେ ସମୁଦ୍ର କୂଳରେ ଯାଇକରି ବସିଥିଲି ମୁଇଁ। ସେତେବେଳେ ବସିକରି ଭାବୁଥିଲି ପ୍ରଭୁ ଦର୍ଶନ ପାଇଲି ନାହିଁ ବୋଲି। ତାପରେ ସମୁଦ୍ରରୁ ଭାସି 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 ପୁରା ଏଠି ଜଗନ୍ନାଥ ମୋତେ ଦେଖାଗଲେ। ତାପରେ ଭାସି ଭାସି ଆସିଲେ ବେଲେ ମୁଁ ତାପରେ ମୋର ପୁଅକୁ କହିଲି କି, ପୁଅ, ସେଟା ଜଗନ୍ନାଥ ମହାପ୍ରଭୁ ଭାସିକରି ଆସୁଛନ୍, ଦେଖ ତ, ଆଉଛନ୍ ଲେଖା ଲାଗୁଛି, ଦେଖ ତ ବୋଲି। ଏତେ ବଡ଼ ଦେଖାଯାଉଥିଲା ମୋତେ। ତାପରେ ଭାସି ଭାସି ଆସିଲେ, ମୋ ପୁଅ ବୋଇଲା, ହଁ ମା, କାଳିଆ ଭାସି ଆସୁଛନ୍ ବୋଇଲା। ତାପରେ ମୋର ପୁଅକେ ଯା ଛାଣି ଆନ ବୋଇଲି। ତାକୁ ମୁଁ ଛାଣି ଆଣିକରି ମୋର କୋଳରେ ମୋ ଜଗନ୍ନାଥକୁ ପୁଅ ପରି ନେଇକି ମୋ ଘରେ ମୋ ପୁଅ ଅନୁସାରେ ତାକୁ ପୂଜା କରୁଛି। ଜଗନ୍ନାଥକୁ ମୁଁ ମୋ ଆଞ୍ଜୁଳିରେ ଭରିକି ନେଇକି ମୋ ପୁଅ ଅନୁସାରେ ମୋ ଜଗନ୍ନାଥ ମହାପ୍ରଭୁ ଛିଡ଼ି ଆଣିକିରି ମୁଁ ତାକୁ ମୋ ଘରେ ରଖିଛି ଆଉ ପୂଜା କରୁଛି। ସେଦିନ ଜଗନ୍ନାଥ ମୁଁ ସେଦିନ ମୋତେ ଭଗବାନ ଏତେ ତାକତ ଦେଲେ ଯେ ମୁଇଁ ଗୋଟେ କୀର୍ତ୍ତନର ଗାୟିକା, ଗାଉଛେ ବି, କୀର୍ତ୍ତନ ଭଜନ ସବୁବେଳେ କରୁଛେ। ସେ ମହାପ୍ରଭୁଙ୍କର ଏତିକି ଅନୁଭୂତି ଯେ ମୋତେ ସେ ମୋର କଣ୍ଠେ, ସେ କଣ୍ଠରେ ମୋତେ
ରହିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଯାହା ହଉ, ପ୍ରଭୁଙ୍କୁ ସେବା କରୁଛନ୍ତି, ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତା ସହିତ ପ୍ରଭୁଙ୍କର ସଂକୀର୍ତ୍ତନ, ନାମକୀର୍ତ୍ତନ ସର୍ବଦା ଆପଣଙ୍କର ରହିଛି ଅନ୍ତର ଭିତରେ। ସେ ନାମକୁ ଧରି ଆପଣ ଆହୁରି ଆଗକୁ ଅତିବାହିତ ହୁଅନ୍ତୁ, ଜୀବନକୁ ନିଅନ୍ତୁ। ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ପ୍ରଭୁଙ୍କର ଇଏ କ୍ଷେତ୍ର ପରମ ପବିତ୍ର କ୍ଷେତ୍ରରେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କିଛି ଭକ୍ତ ତାଙ୍କର ଭକ୍ତିର କଥାରେ ଆପଣଙ୍କୁ ବାନ୍ଧି ରଖିଥିଲେ ଏ ପର୍ଯ୍ୟନ୍ତ। ଆଉ ଭକ୍ତିର ଶକ୍ତି ଏଭଳି ରହିଛି, ଆପଣ ନିଜ ଘରେ ବସି ଉଠିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ଉଠି ପାରୁନାହାନ୍ତି। କାହିଁକି ନା ସେଇ ଭକ୍ତ ଆପଣଙ୍କୁ ବାନ୍ଧି ରଖିଛନ୍ତି ପ୍ରଭୁଙ୍କର କଥା କହି। ଏବେ କିନ୍ତୁ ଭକ୍ତଙ୍କର ଭକ୍ତିର କଥା ଏଇଠି ରଖିବା। ଭକ୍ତ ଯେଉଁ ଯେଉଁ କଥାରେ ଆପଣଙ୍କୁ ବାନ୍ଧି ରଖିଥିଲେ, କାହାର ମାନସିକ କ'ଣ ଥିଲା, କିଏ ଆସୁଛି 22 ପାବଛରେ ନିଜର ସନ୍ତାନକୁ ଗଡ଼େଇ ଦେଉଛି, କିଏ ଆସି ପ୍ରଭୁଙ୍କୁ ଦୁଃଖ ଜଣାଉଛି, ଦୁଃଖରୁ କଷ୍ଟରୁ ସେ ମୁକୁଳି ଯାଉଛି, ଲାଘବ ପାଉଛି। ଯେବେ ବି ଆପଣ ଆସୁଛନ୍ତି ଶ୍ରୀକ୍ଷେତ୍ରରେ, 22 ପାବଛକୁ ପ୍ରଣାମ କରନ୍ତୁ, 7 ପାବଛକୁ ପ୍ରଣାମ କରନ୍ତୁ, ଲଣ୍ଡାବତ ପାବଛକୁ ପ୍ରଣାମ କରନ୍ତୁ, ଅଛିଣ୍ଡା ପାବଛକୁ ପ୍ରଣାମ କରନ୍ତୁ। ପ୍ରତ୍ୟେକ ପାବଛକୁ ଆପଣ ଦର୍ଶନ କରନ୍ତୁ। ପ୍ରଥମେ ନନ୍ଦାବର୍ତ୍ତ ପାବଛ, 22 ପାବଛ, 7 ପାବଛ ଏବଂ ଅଛିଣ୍ଡା ପାବଛ କେଉଁଠି ଅଛି ମନ୍ଦିରରେ, ସମସ୍ତ ମନ୍ଦିରକୁ ସ୍ପର୍ଶ କରି, ସମସ୍ତ ପାବଛକୁ ସ୍ପର୍ଶ କରି ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଯିବା ପୂର୍ବରୁ ଗୋଟିଏ କଥା ସବୁବେଳେ ଆପଣମାନଙ୍କ ପାଇଁ କ'ଣ କହିବା? ଜୟ ଜଗନ୍ନାଥ, କୁହାଇବା ଜୟ ଜଗନ୍ନାଥ। ଆସନ୍ତୁ ସେଇ ପତିତ ପାବନଙ୍କ ପାଖକୁ ଯିବା, ତାଙ୍କରି ପଦାର ବିନ୍ଦରେ ସମର୍ପି ଯାଇ ଭୋଗ ଆଳତୀର ଦର୍ଶନ ନିଶ୍ଚିତ ଭାବରେ ଆମେ କରିବା, ପତିତ ପାବନକୁ ଦର୍ଶନ କରିବା।